ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତି। ଗତକାଲି ଦିନ ଦ୍ୱିପହରେ ଦୁର୍ବୃତ୍ତ ଘର ଭିତରେ ପଶି ସୁନା ଚେନ୍ ବେକରୁ ଛିଣ୍ଡାଇ ନେଇ ପଳାଇ ଯାଇଥିଲେ। ଆଜି ପୁନର୍ବାର ଏହି ଘଟଣାର 24 ଘଣ୍ଟା ନ ପୂରୁଣୁ ଆଜି ଘଟିଯାଇଛି ଅନ୍ୟ ଏକ ଚୋରି। ଭୁବନ 3 ନମ୍ବର ୱାର୍ଡ ଅନ୍ତର୍ଗତ ବେଠିଆପାଳରେ ଥିବା ଏକ ଲାଇସେନ୍ସ ପ୍ରାପ୍ତ ଠିପିବନ୍ଦ ମଦ ଦୋକାନରୁ ଆନୁମାନିକ 8 ଲକ୍ଷ ଟଙ୍କାର ଚୋରି ହୋଇଯାଇଛି ବୋଲି କର୍ମଚାରୀ ସୂଚନା ଦେଇଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ସମାନ ଢଙ୍ଗରେ ଚୋରି ହୋଇଥିବା ମଧ୍ୟ ପୋଲିସ ହାତରେ ଖାଲି ରହିଥିଲା। ମଦ ଦୋକାନରେ ଲାଗିଥିବା ଚାରୋଟି ସିସିଟିଭି ସହିତ ଭିତରେ ରେକର୍ଡିଂ କରୁଥିବା ସିସିଟିଭିର ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ପାଖରେ ଥିବା ଅନ୍ୟ ଏକ ପାନ ଦୋକାନର କବାଟ ଭାଙ୍ଗି ମଧ୍ୟ ଆନୁମାନିକ 7,000 ଟଙ୍କାର ସାମଗ୍ରୀ ଚୋରି ହୋଇଯାଇଛି। ତେବେ ବର୍ତ୍ତମାନର ପ୍ରଶ୍ନ, ଭୁବନ ଅଞ୍ଚଳରେ ବଢ଼ି ଚାଲିଥିବା ଚୋରି ଡକାୟତି ପାଇଁ ଭୁବନ ପୋଲିସ କରୁଛନ୍ତି କ'ଣ? ଭୁବନବାସୀଙ୍କୁ ସୁରକ୍ଷା ଦେବାରେ ପୋଲିସ ବାରମ୍ବାର ବିଫଳ ହେବାର କାରଣ କ'ଣ? କ'ଣ ଭୁବନ ପୋଲିସ ନିଦରେ ଶୋଇଯାଇଛନ୍ତି ନା ଜାଣିଶୁଣି କିଛି ଦୃଢ଼ ପଦକ୍ଷେପ ନେବାକୁ ଚାହୁଁନାହାନ୍ତି? ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସକାଳୁ ମୁଁ ଶୁଣିବାକୁ ପାଇଲି, ଖବର ପାଇଲି ଯେ ମୋତେ ଆମର ଯେଉଁ ଘନ ମଉସାଙ୍କ ପୁଅ, ତା ନାଁ ହେଉଛି ସତ୍ୟବ୍ରତ ପାତ୍ର, ସିଏ ମୋତେ ଫୋନ୍ କରି ଜଣାଇଲା ଯେ ବୁଲୁ ବାବୁ, ଆଉ ଆମେ ଆସିଲା ବେଳକୁ ମୋ ବଡ଼ବାପା ଫାଷ୍ଟ ଆସିଥିଲେ, ଆମ ଦୋକାନ ଦେଖିଲେ, ଆମ ଦୋକାନ ଚୋରି ହେଇଥିଲା। ତାପରେ ଦେଖିଲା ବେଳକୁ ତୁମ ଦୋକାନ ଚୋରି ହେଇଛି। ସେଠୁ ମୋତେ ଯେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେଲା, ମୁଁ ଆସି ଦେଖିଲା ବେଳକୁ ଆମ ଦୋକାନ ମଧ୍ୟ ଚୋରି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଖବର ଦେଲି। ପୋଲିସ IIC ଏବଂ ତାଙ୍କ ଷ୍ଟାଫ୍ ଆସିକିରି ଇନକ୍ୱାରି କରି ଯାଇଛନ୍ତି। ତେଣୁ ଏ ଚୋରି ଆମେ କାଲି ରାତି 11ଟା 15-20 ଦୋକାନ ବନ୍ଦ କରିଛୁ। ଏ ଚୋରି ରାତି 1ଟା ପରେ ଚୋରି ହେଇଛି।
କେତେ କ'ଣ ଜିନିଷ ଯାଇଛି ଅନୁମାନ?
ଆନୁମାନିକ ମୁଁ ଯାହା ଦେଖିଲି, ବାହାର ପଟୁ ଦେଖିଲି, ତେଣୁ ଭିତରକୁ ତ ପଶି ହେଲାନି। ସାର୍ ମନା କଲେ ଯେ ଭିତରକୁ ପଶୁନି ବୋଲି। ତେଣୁ ଆନୁମାନିକ ଭିତରକୁ ଯାହା ଦେଖିଲୁ, ତଥାପି ଗୁଡ଼ାଏ ମାଲ ଯାଇଛି। ମାନେ ଯେଉଁ ମୋର ନମ୍ବର ୱାନ୍ କେସ୍ ଥିଲା, ପ୍ରାୟ 40-45 କେସ୍ ନମ୍ବର ୱାନ୍ ପେଟି ଥିଲା, ସେତକ ମୁଁ ଯେଉଁ ସାଇଡ଼୍ ଦେଖିଲି ସେତକ ପଳେଇଛି। ତାପରେ ଠାକୁରକୁ ମାଲ ଯାଇଛି, ସ୍କଚ୍ ଗୁଡ଼ାକ ଯାଇଛି, ଆମର ପେଟି ସ୍କଚ୍ ଗୁଡ଼ା ପଳେଇଛି। ତାହେଲେ ଆଉ କ'ଣ ଯାଇଥିବ ଭିତରୁ ମୁଁ ଆଉ ଦେଖିବାକୁ ତଥାପି ଆନୁମାନିକ ମୂଲ୍ୟ ଯେତେ ସମ୍ଭବ 7-8 ଲକ୍ଷ ଟଙ୍କାର ମାଲ ପଳେଇଛି।
ଆନୁମାନିକ ମୂଲ୍ୟ କେତେ ହେବ ତାର? ଆଚ୍ଛା, ଆପଣଙ୍କ ନାଁଟି?
ମୋ ନାଁ ହେଉଛି ବୁଲୁ, ଡାକନାଁ ବୁଲୁ କ୍ଷେତ୍ରନ ପାତ୍ର।
ଆପଣ?
ଆଉ ମୁଁ ହେଉଛି ଏ ଦୋକାନର ମ୍ୟାନେଜର।